ଯାଜପୁରରେ ସ୍ୱାସ୍ଥ୍ୟମନ୍ତ୍ରୀ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମୀକ୍ଷା କଲେ ମୁକେଶ ମହାଲିଙ୍ଗ। ରୋଗୀ ଏବଂ ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଯାଜପୁର ସାଂସଦ, ବଡ଼ଚଣା ଏବଂ ଧର୍ମଶାଳା ବିଧାୟକ, ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ଥିଲେ। ଜିଲ୍ଲାରେ କାୟା ମେଲାଉଛି ଝାଡ଼ାବାନ୍ତି। ମୋଟ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ମୃତକ ଖଇରାବାଦ ଏବଂ କୋଟବସନ୍ତ ଅଞ୍ଚଳର 700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ 14 ଜଣିଆ କେନ୍ଦ୍ରୀୟ ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିବେ। ଟିମ୍ରେ ଆଇସିଏମ୍ଆର୍, ଏନ୍ସିଡିସି, WHO ଭଳି ସଂସ୍ଥାର ସଦସ୍ୟ ରହିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ପ୍ରଭାବିତ ଅଞ୍ଚଳକୁ ଯିବେ। ଯାଜପୁରରେ 11 କଲେରା କେସ୍ ଚିହ୍ନଟ ହେବା ପରେ ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ପାଣି ନ ପିଇବା ପାଇଁ ପରାମର୍ଶ ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳଗୁଡ଼ିକରେ ଥିବା ଜଳ ଉତ୍ସଗୁଡ଼ିକୁ ବିଶୋଧନ କରାଯିବା ସହିତ ଲୋକମାନଙ୍କୁ ଏବେ ସଚେତନ କରାଯାଉଛି।
ଧର୍ମଶାଳା ସିଏସ୍ସିର ମୁଁ କିଛି ରୋଗୀଙ୍କ ସହିତ ବି କଥାବାର୍ତ୍ତା କରୁଥିଲି ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ କନସର୍ନ ଆମ ପାଇଁ। ଏବଂ ଏଇ କଲେରା ରୋଗ ଚିହ୍ନଟ ହେଲା ପରେ ଆମର SCB medical କଲେଜର ଗୋଟେ ଟିମ୍ ଏଠି ମଧ୍ୟ ଆମେ ଏକ୍ସଟ୍ରା ଡିପ୍ଲୟ ହେଇଛନ୍ତି, କ୍ୟାମ୍ପ କରିକି ଅଛନ୍ତି। ସ୍ଥିତି ଉପରେ ସମସ୍ତେ ନଜର ରଖିଛନ୍ତି ଏବଂ ଯେଉଁ ପେସେଣ୍ଟ ବି ଆସୁଛନ୍ତି ତାଙ୍କୁ ତୁରନ୍ତ ଏଠି ଆମେ ଟ୍ରିଟମେଣ୍ଟର ବ୍ୟବସ୍ଥା କରୁଛୁ। ଆଜି ମଧ୍ୟ ଗୋଟେ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, ତାଙ୍କର ସର୍ଭେ ଚାଲିଛି ଏବଂ ଆମେ ତାକୁ କେମିତି କଣ୍ଟ୍ରୋଲ କରାଯିବ ସରକାର ତରଫରୁ ବ୍ୟାପକ ପ୍ରସ୍ତୁତି।
ଅବିନେଶ୍ୱର ଶତପଥୀ ଯାଜପୁର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ସ୍ଥିତିର ଏବଂ ବର୍ତ୍ତମାନ ସମୟରେ କ'ଣ ସ୍ଥିତି ରହିଛି, କେତେ ଆକ୍ରାନ୍ତ ବର୍ତ୍ତମାନ ସମୟରେ ଆହୁରି ଚିହ୍ନଟ ହେଲେଣି କି, କେତେ ଆକ୍ରାନ୍ତ ଭଲ ହେଉଛନ୍ତି ଏବଂ ନମୁନା ଯେଉଁ ସଂଗ୍ରହ କରାଯାଇଥିଲା କିଛି ରିପୋର୍ଟ ଆସିଲାଣି କି ପରବର୍ତ୍ତୀ ସମୟରେ ଆହୁରି କିଛି?
ନିଶ୍ଚିତ ଭାବରେ କହିବା ମଧୁସ୍ମିତା ଯେ ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ଯୋଉ ଥମିବାର ନାଁ ନେଉନାହିଁ। ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ ସ୍ଥିତିରେ ସୁଧାର ଆସିଥିବା କହୁଥିବା ବେଳେ କିନ୍ତୁ ଆଜି ଯଦି ଆମେ ଦେଖିବା ତାହେଲେ ଆଜି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଜିଲ୍ଲାରେ। କାରଣ ଗତକାଲି 225 ଜଣ ଚିକିତ୍ସିତ ହେଉଥିବା ବେଳେ ଆଜି 258 ଜଣ ଚିକିତ୍ସିତ ହେଉଛନ୍ତି। ଅର୍ଥାତ୍ ଆଜି 33 ଜଣ ରୋଗୀ ନୂଆ ଚିହ୍ନଟ ହୋଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିଛି ସମୟ ପୂର୍ବରୁ ଯିଏ ରହିଥିଲେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ଆସି ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ସେ ପରାମର୍ଶ ଦେଇଛନ୍ତି ଝାଡ଼ା ବାନ୍ତି ଲକ୍ଷଣ ଥିଲା ମାତ୍ରେ ହିଁ ସେମାନେ ଆସି ଡାକ୍ତରଖାନାରେ ଭର୍ତ୍ତି ହୁଅନ୍ତୁ, ଡାକ୍ତରଙ୍କ ପରାମର୍ଶରେ ରୁହନ୍ତୁ, କୌଣସି ବାହାର ଔଷଧ ଦୋକାନରୁ ଔଷଧ କିଣିକି ନ ଖାଇବାକୁ ସେ ପରାମର୍ଶ ଦେଇଛନ୍ତି ଏବଂ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନଜର ରଖିଥିବା ସେ କହିଛନ୍ତି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆପଣ ସିଧାସଳଖ ଦେଖିପାରୁଥିବେ ଇଏ ହେଉଛି ସେଇ ୱାର୍ଡ, ଯୋଉ ତିନିଟି ୱାର୍ଡରେ ଏବେ ବି ଆମେ ଦେଖୁଛୁ ରୋଗୀମାନେ ଭର୍ତ୍ତି ହେଇକି ଅଛନ୍ତି, ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। କାରଣ ଆଜି ବି ଆମେ ଯାହା ସୂଚନା ନେଉଥିଲୁ ଆଜି ବି ବହୁତ ନୂଆ ରୋଗୀ ଆସି ଏଠି ଆଡମିଟ୍ ହେଇଛନ୍ତି। ମୁଁ ଯୋଉ କଥା ପୂର୍ବରୁ ମଧ୍ୟ ସୂଚନା ଦଉଥିଲି ପାଖାପାଖି 33 ଜଣ ଆଜି ନୂଆ ରୋଗୀ ଏଥିରେ ଯୋଡ଼ି ହେଇଛନ୍ତି। କାରଣ ଗତକାଲି ଯାହା ଆମେ ରିପୋର୍ଟ ସଂଗ୍ରହ କରିଥିଲୁ 225 ଜଣ ଜିଲ୍ଲାରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଆଜି 258 ଜଣ, ଅର୍ଥାତ୍ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ କୋଉଠି ନା କୋଉଠି ଝାଡ଼ା ବାନ୍ତି ଯୋଉ ବ୍ୟାପୁଛି ଏହା ଥମିବାର ନାଁ ନେଉନାହିଁ। ମଧୁସ୍ମିତା।
ବିଲକୁଲ, ବର୍ତ୍ତମାନ ଏହା ଥମିବାର ନାଁ ନେଉନାହିଁ, ଅର୍ଥାତ୍ ଆଗକୁ ମଧ୍ୟ ଚିକିତ୍ସା ଏଭଳି ଭାବରେ ଜାରି ରହିବ ଏବଂ ଯେଉଁଭଳି ଭାବରେ ଅବିନେଶ୍ୱର କୁହାଯାଉଛି ମୁକେଶ ମହାଲିଙ୍ଗ ସ୍ଥିତିର ସମୀକ୍ଷା କରିଛନ୍ତି, ଅନୁଧ୍ୟାନ କରିଛନ୍ତି, ଆକ୍ରାନ୍ତଙ୍କୁ ଯାଇକି ମଧ୍ୟ ଭେଟିଛନ୍ତି, ଡକ୍ଟରଙ୍କ ସହିତ ମଧ୍ୟ କଥା ହେଇଛନ୍ତି, ତ ଇଏ ସ୍ଥିତି କ'ଣ ପରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ, କ'ଣ ସୂଚନା ବା କ'ଣ କଥା ହେଲେ, ଯେଉଁ ଆକ୍ରାନ୍ତ ରହିଛନ୍ତି ତାଙ୍କ ସହିତ କ'ଣ ଆଲୋଚନା କଲେ, ସେ ତାକୁ ନେଇକି କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିବା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଉ ରୋଗୀମାନେ ବିଭିନ୍ନ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ସହିତ ସେ ସିଧାସଳଖ ଆଲୋଚନା କରିଥିଲେ, ସେମାନଙ୍କ ସମ୍ପର୍କୀୟଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ସେମାନେ କଣ ଖାଇଥିଲେ ବା କଣ ପାନୀୟ ଜଳ ଯୋଉ ବ୍ୟବହାର କରିଥିଲେ ଯୋଉଥିପାଇଁ କି ଏଭଳି ସଂକ୍ରମଣ ହେଲା ବା ଏତେ ମାତ୍ରାରେ ଯୋଉ ବୃଦ୍ଧି ପାଇଲା, ତେଣୁ ନିହାତି ଭାବରେ ସେ ଏ ବାବଦରେ ପଚାରି ବୁଝିଛନ୍ତି ଏବଂ ଏହା ଉପରେ ସେ ନଜର ରଖିଥିବା ମଧ୍ୟ କହିଛନ୍ତି। ଆଜି ମଧ୍ୟ ଦେଖୁଛୁ ଯୋଉ ନୂଆ ରୋଗୀ ଯୋଉମାନେ ଚିହ୍ନଟ ହେଇକି ଆସିଛନ୍ତି ଝାଡ଼ାବାନ୍ତିରେ ସେ ମଧ୍ୟ ଅଛନ୍ତି। କଣ ଆଜି ଆପଣ ଆଡମିଟ୍ ହେଇଛନ୍ତି, କଣ କେମିତି କହିବେ, କେମିତି କଣ ଲକ୍ଷଣ ଦେଖାହେଲା?
ରାତି 2ଟାରୁ ପେଟ କଣ ହେଇଗଲା ଆଉ ଲାଟ୍ରିନ୍ ଗଲି, ଲାଟ୍ରିନ୍ ଗଲା ପରେ ପୁଣି ସକାଳକୁ ଗାଧେଇ ପାଧେଇ ଆସିଲା ପରେ ପୁଣି ପେଟ କୋରି ପକେଇଲା, କୋରି ପକେଇଲା ପରେ 4-5 ଥର ଖଣ୍ଡେ ଝାଡ଼ା ଗନି, ପତଳା ଝାଡ଼ା, ଆଉ ଦୁର୍ବଳିଆ ଲାଗୁଛି, ତଣ୍ଟି ଶୁଖିଗଲା ଲାଗୁଛି, ଆଉ ଏମିତି ପୋଜିସନ ଲାଗୁଛି, ଭଲ ଲାଗୁନି ଟିକେ। ଆଉ
କଣ ଆପଣ ଖାଇଥିଲେ, କଣ ବ୍ୟବହାର କରିଥିଲେ ଯୋଉଥିପାଇଁ ଝାଡ଼ା ହେଲା ବୋଲି ଭାବୁଛନ୍ତି?
ନାଇଁ, ସେମିତି କିଛି ନାହିଁ, କାଲି ଜମା ଜଷ୍ଟ ପିଠା ଖଣ୍ଡେ ଖାଇଥିନି, ଆଉ ତ କିଛି ଖାଇନି, ଆଉ ଭାତ ଖାଇଥିନି। ଆଉ
କଣ ପାଣି ପିଇବା କଥା, କୋଉ ପାନୀୟ ଜଳ ବ୍ୟବହାର କରୁଥିଲେ?
କୂଅ ପାଣି ପିଉଛୁ।
ସେଠି କ'ଣ ବିଶୋଧନ କରାଯାଇଥିଲା?
ହଁ, ବିଶୋଧନ କରାହେଇଛି।
ନିହାତି ଭାବରେ ସେ ଯୋଉ କହୁଥିଲେ ଯେ ପିଠା ଖାଇଥିଲେ ଏବଂ ଯୋଉ ପାନୀୟ ଜଳ, କୂଅ ପାଣି ଯୋଉ ବ୍ୟବହାର କରିଥିଲେ ଏବଂ ସେଥିପାଇଁ ମଧ୍ୟ ସେ ମଧ୍ୟ ତାଙ୍କୁ ଝାଡ଼ାର ଲକ୍ଷଣ ବା ବାନ୍ତିର ଲକ୍ଷଣ ଦେଖାଲା, ଯୋଉଥିପାଇଁ ସେ ମଧ୍ୟ ଆଜି ଆସି ଏଠି ଭର୍ତ୍ତି ହୋଇଛନ୍ତି।
ଅର୍ଥାତ୍ ଏବେ ବି ଯୋଉ ନୂଆ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଉଛନ୍ତି, ସେମାନେ ମଧ୍ୟ ହସ୍ପିଟାଲକୁ ଆସୁଛନ୍ତି ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି।
ଏବଂ
ଅର୍ଥାତ୍ ବିଶୋଧନ କରିବା ପରେ ମଧ୍ୟ ପାଣି ପିଉଛନ୍ତି, ତା ବାଦ ବି ଏଭଳି ସ୍ଥିତି। ତେଣୁ ଆହୁରି ମଧ୍ୟ କ'ଣ କାରଣ ରହିଛି ତାହା ଖୋଜାଯିବାର ଆବଶ୍ୟକତା ରହିଛି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସ୍ଥିତିକୁ ପରୀକ୍ଷା କରିଛନ୍ତି, ସମୀକ୍ଷା କରିଛନ୍ତି। ଧନ୍ୟବାଦ ଅବିନେଶ୍ୱର ସୂଚନା ପାଇଁ। ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।